ହକି ବିଶ୍ୱକପ୍ ଆୟୋଜନ ନେଇ କେନ୍ଦ୍ର ଉପରେ ବର୍ଷିଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ। କହିଲେ, ଏଯାଏ ମିଳିନାହିଁ କୌଣସି ଅନୁଦାନ। ବିଶ୍ୱକପ୍ ଆୟୋଜନ କେବଳ ରାଜ୍ୟର ଦାୟିତ୍ୱ ନୁହେଁ। ଜଙ୍ଗଲରେ ନକ୍ସଲଙ୍କୁ କେମିତି ଗୁଳି ମାରିଥିଲା ପୋଲିସ? ଏନକାଉଣ୍ଟର ଭିଡିଓ ଜାରି କଲା ଛତିଶଗଡ଼ ପୋଲିସ। 6 ତାରିଖ ଗୁଳି ବିନିମୟରେ ମରିଥିଲେ 15 ମାଓବାଦୀ। ମଦ ବିରୋଧରେ ତାତିଲେ ମହିଳା। ଚୌଦ୍ୱାରେ ମଦ ଦୋକାନରେ ଭଙ୍ଗାରୁଜା, ପୋଡ଼ାଜଳା। ଗତକାଲି ଦଳିତ ସାହିରେ ଜଣଙ୍କର ମୃତ୍ୟୁ ପ୍ରତିବାଦରେ ଲଙ୍କାକାଣ୍ଡ। ସ୍କୁଲ ଛାତରୁ ଖସିଲା ପ୍ଲାଷ୍ଟର। ଭୁବନେଶ୍ୱର ଖଣ୍ଡଗିରି ସେବା ସଂଘ ୟୁପି ସ୍କୁଲରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ଛାତ୍ରଛାତ୍ରୀ। କେମିତି ଖସିଲା, ତଦନ୍ତ ଆରମ୍ଭ। ସୋରରେ ଦୁଇ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ। ଶୋଇଥିବା ଅବସ୍ଥାରେ ଉଦ୍ଧାର ହେଲା ଦୁଇ ସାଙ୍ଗଙ୍କ ମୃତଦେହ। କେମିତି ମଲେ, କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଏବଂ ମୁହଁରେ ଅସ୍ୱାଭାବିକ ଭାବରେ ବଢୁଛି ମାଂସ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବରଗଡ଼ ଜିଲ୍ଲାର ରଜନୀ ବରିହା। ଚିକିତ୍ସା ପାଇଁ ହାତରେ ନାହିଁ ଅର୍ଥ, ସହାୟତା ପାଇଁ ନିବେଦନ।